ଦୋଳ ପୂର୍ଣ୍ଣିମା ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି କରଞ୍ଜିଆର ଐତିହାସିକ ଦୋଳ ମେଳଣ। ପରମ୍ପରା ଅନୁଯାୟୀ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିର ଭୋର ସମୟରେ ଅନୁଷ୍ଠିତ ହୋଇଥିବା ଶ୍ରୀଜୀଉଙ୍କ ମହାମେଳନରେ କରଞ୍ଜିଆ ସମେତ ମୁଣ୍ଡା, ଶ୍ରୀକୁଳି, ଯଶୀପୁର, ରରୁଆଁ ଆଦି ଅଞ୍ଚଳର ମଠ ମନ୍ଦିରରୁ ମୋଟ 19ଟି ବିମାନ ବା ଶ୍ରୀ ରାଧାକୃଷ୍ଣ ବିଗ୍ରହ ଏକତ୍ରିତ ହୋଇଥିଲେ। ଫଳରେ ଗତ ରାତି ପୁରା ଅଞ୍ଚଳରେ ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳିର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କରଞ୍ଜିଆ ଅଞ୍ଚଳରେ ଗତକାଲିଠାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇ ବିଭିନ୍ନ ସ୍ଥାନରେ ନାଚ ଗୀତର ଆସର ଜମିଥିଲା। ଅନ୍ୟପଟେ ପରମ୍ପରା ଅନୁଯାୟୀ ଏହି ମହାମେଳନର ସମସ୍ତ ନୀତିକାନ୍ତିକୁ ଦୋଳ କମିଟିର ସଭାପତି ତଥା କରଞ୍ଜିଆ ଉପଜିଲ୍ଲାପାଳଙ୍କ ଦ୍ୱାରା ସୁଚାରୁ ରୂପେ ସମାପନ କରାଯାଉଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ମାହୋଲ ତିଆରି ହୋଇଛି। ତେବେ ପରମ୍ପରା ଅନୁଯାୟୀ ଫଗୁ ଦଶମୀ ତିଥିରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ 3 ଦିନ କରଞ୍ଜିଆରେ ଅଧିଷ୍ଠିତ ଶ୍ରୀଜୀଉମାନେ ଘର ଘର ବୁଲି ଭୋଗ ଗ୍ରହଣ କରିବା ପରେ ତ୍ରୟୋଦଶୀ ତିଥିରେ ଦୋଳଯାତ୍ରାର ଆବାହକ ଶ୍ରୀ ଶ୍ରୀ ଶ୍ୟାମରାୟ ମହାପ୍ରଭୁଙ୍କ ଜନ୍ମସ୍ଥାନ କରଞ୍ଜିଆ ସହର ନିକଟ ଶରଧା ଗାଁକୁ ଯାଇ ଭୋଗ ଗ୍ରହଣ କରନ୍ତି। ଆଉ ସନ୍ଧ୍ୟାରେ ସେଠାରୁ ଫେରି ଏହି ତ୍ରୟୋଦଶୀ ତିଥି ରାତିରେ ସ୍ଥାନୀୟ ମେଳଣ ପଡ଼ିଆରେ ଏକାଠି ହୋଇ ମିଳନ ହୋଇଥାନ୍ତି। ଆଉ ଏହି ମିଳନ ପରେ ପରଦିନ ସକାଳେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ବାସଭବନକୁ ଯାଇ ଭୋଗ ଗ୍ରହଣ କରନ୍ତି। ତେବେ ଏହାଛଡ଼ା ଏହି ମେଳଣ ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଆତସବାଜିର ବ୍ୟବସ୍ଥା କରାଯାଇଥାଏ, ଯାହାକୁ ଦେଖିବା ପାଇଁ କରଞ୍ଜିଆ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।
କଳିଙ୍ଗର ବରପୁତ୍ର ମହାଜନନାୟକ ବିଜୁ ପଟ୍ଟନାୟକ 5 ମାର୍ଚ୍ଚ 1916 ମସିହାରେ କଟକର ତୁଳସୀପୁର ଆନନ୍ଦ ଭବନରେ ମାତା ଆଶାଦେବୀଙ୍କ କୋଳମଣ୍ଡନ କରିଥିଲେ। ଶିକ୍ଷାଲାଭ ପରେ ରାଜନୈତିକ ଜୀବନରେ ସେ କେବଳ ଜଣେ ରାଜନେତା ନଥିଲେ। 1934 ମସିହାରେ ପାଇଲଟ ଟ୍ରେନିଂ ପରେ ବିମାନ ଉଡ଼ାଣରେ ଦକ୍ଷତା ଅର୍ଜନ କରିଥିଲେ। ସେ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଓଡ଼ିଆଙ୍କୁ ସେ ପ୍ରାଣଭରି ଭଲ ପାଉଥିଲେ। ସେ ଥିଲେ ଦୁଃସାହସୀ, ଉଚ୍ଚାଭିଳାଷୀ, ଗଭୀର ଆତ୍ମବିଶ୍ୱାସୀ ଆଉ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଘନିଷ୍ଠ ସହଯୋଗୀ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ପ୍ରଶଂସନୀୟ ଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ 1943 ମସିହା ଜାନୁଆରୀ 13 ତାରିଖରେ ଗିରଫ ହୋଇଥିଲେ। 1946ରେ ଓଡ଼ିଶା ବ୍ୟବସ୍ଥାପକ ସଭାର ସଦସ୍ୟ, 1990ରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। 17 ଏପ୍ରିଲ 1997ରେ ଲିଭିଯାଇଥିଲା ବିଜୁବାବୁଙ୍କ ଜୀବନଦୀପ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପାଳିତ ହୋଇଛି ଜନ୍ମ ଜୟନ୍ତୀ ସମାରୋହ। ମାଳିକା ବର୍ଣ୍ଣିତ ମାଳପାଟଣା ଭାତୁଆବଟରୁ ସାଇକେଲ ଶୋଭାଯାତ୍ରାରେ ମେଡିକାଲ ପହଞ୍ଚି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଆଳି ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଆୟୋଜିତ ଲୋକସେବା ଦିବସ ପାଳନ ଅବସରରେ ରାଜକନିକା ବ୍ଲକ ବିଜେଡି ସଭାପତି ବିଦ୍ୟାଧର ବେହେରାଙ୍କ ସଭାପତିତ୍ୱରେ ସଭାରେ ମଞ୍ଚାସୀନ ଅତିଥିଗଣ ବିଜୁବାବୁଙ୍କ ଗୁଣଗାନ କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବିଜୁ ଜନତା ଦଳର ରାଜ୍ୟ ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 314 ଗୋଟି ବ୍ଲକରେ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଶତବାର୍ଷିକୀ ପାଳନ କରୁଛି। ଏହି ଅବସରରେ ଆଳି ନିର୍ବାଚନ ମଣ୍ଡଳୀୟ 107ତମ ଜନ୍ମ ଉତ୍ସବ ଆଳିର ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଦୁଇ ବ୍ଲକର ଜନପ୍ରତିନିଧିମାନଙ୍କୁ ନେଇ ପାଳିତ ହୋଇଥିଲା ଯେ ବିଜୁବାବୁ ଓଡ଼ିଶା ଗଠନ ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ କାର୍ଯ୍ୟକ୍ରମ ତାଙ୍କ ସୁପୁତ୍ର ଆହୁରି ଆଗକୁ ନେଉଛନ୍ତି। ଆଜିର ଜନପ୍ରତିନିଧିମାନେ ଶପଥ ପାଠ କଲେ ଯେ ନିସ୍ୱାର୍ଥପର ଭାବରେ ଓଡ଼ିଶାର ପ୍ରଗତି, ସମୃଦ୍ଧି ଓ ବିକାଶ ପାଇଁ ଶପଥ ଗ୍ରହଣ କରିଛନ୍ତି, ନିରନ୍ତର ଭାବେ ଲୋକଙ୍କ ସେବା କରିବା ପାଇଁ।
ଏବଂ ଇଣ୍ଡୋନେସିଆ ଭୂମିପୁତ୍ର କଳିଙ୍ଗବୀର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଦିନ ଅବସର ଏବଂ ଲୋକସେବା ଦିବସ ଅବସରରେ ଆଜି ଆମେ ମାଳପଟଣା ଭାତୁଆବଟଠାରୁ ଏକ ସାଇକେଲ ଶୋଭାଯାତ୍ରା ଆଣି ଆଳି ମେଡ଼ିକାଲ ପରିସରରେ ପହଞ୍ଚି ରୋଗୀମାନଙ୍କ ସହିତ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ।
କ'ଣ ରହିଛି ଆଜି ଦିନ?
ଆଜି ଦିନମାନ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଲୋକସେବା କାର୍ଯ୍ୟ ଅଛି ଏବଂ ସନ୍ଧ୍ୟା 6 ଘଟିକା ସମୟରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଏକ ସଭା ଅନୁଷ୍ଠିତ ହେବ।
ଏହି ସମାରୋହରେ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ରାଜକନିକା ସମିତି ଅଧ୍ୟକ୍ଷା ମିନତୀ ରାଉତଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଛାତ୍ର ଜନତା କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବେଲସୁନ୍ଦରୀ ଗ୍ରାମରେ 57ତମ ବାଦୀପାଲା ମହୋତ୍ସବ ଏକତା ସୂତ୍ରରେ ବାନ୍ଧିବା ସହ ଆଧ୍ୟାତ୍ମିକ ସଂସ୍କୃତି ଜ୍ଞାନ ବଢ଼ାଏ ପାଲା। ଘସିପୁରା ବ୍ଲକ ଅଳତୀ ପଞ୍ଚାୟତ ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମର ଆରାଧ୍ୟା ଦେବୀ ମା ତାରିଣୀଙ୍କ ପୀଠରେ ପବିତ୍ର ଦୋଳପୂର୍ଣ୍ଣମୀ ଅବସରରେ ବିଶେଷ ପୂଜାର୍ଚ୍ଚନା ସହ 57ତମ ବାଦୀପାଲା ମହୋତ୍ସବ ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ମାଙ୍କ ପୀଠକୁ ଆକର୍ଷଣ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଦେହୁରୀ ସେବକ ଜଳଧର ନାୟକ ମାଙ୍କର ନୀତିକାନ୍ତି ସମାପନ ପରେ ପ୍ରତ୍ୟହ ହୋମଯଜ୍ଞ, ଚଣ୍ଡୀପୀଠ ସମ୍ପୂର୍ଣ୍ଣ ହୋଇଛି। ଗ୍ରାମର ଶ୍ରଦ୍ଧାଳୁ ସନ୍ତୋଷ କୁମାର କର, ତାଙ୍କ ପତ୍ନୀ କବିତା କର ନିଷ୍ଠାର ସହ ଉପବାସ ବ୍ରତ ରଖି ମୁଖ୍ୟକର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ବାଦୀପାଲା ମହୋତ୍ସବରେ ଗାୟକ ଭୂଷଣ ଶିଶିର ପାଢ଼ୀ, ଗାୟକ ପ୍ରବୀର ସନାତନ ଦାସ ଓ ସାଥୀବାଲା ପରିବେଷଣ କରୁଛନ୍ତି। ବାଦୀପାଲା ଗାଁର ଗଣପର୍ବ ହୋଇଥିବାରୁ ଆବାଳ ବୃଦ୍ଧ ବନିତା ସହ ଆଖପାଖ ଗ୍ରାମରୁ ଶହ ଶହ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଶ୍ରୋତା ଉପସ୍ଥିତ ରହି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପାଲା ଉପଭୋଗ କରୁଛନ୍ତି।
ମୋ ନାଁ ଗୋବର୍ଦ୍ଧନ ସ୍ୱାଇଁ।
କୋଉଠି ଘର?
ଘର ବେଲସୁନ୍ଦରୀ।
କଣ ଯୋଉ ପାଲା ସଂସ୍କୃତି ହଉଛି, କଣ?
ଏ ପାଲା ଆମର ଛୋଟ ଛୋଟ ପିଲା ଆମେ ହେଇଥିଲୁ ସେତେବେଳୁ ପାଲା 57 ବର୍ଷ ହେଲା ବାପାଙ୍କ ଅମଳରୁ ହେଉଛି। ଏ ଆମ ଗ୍ରାମର ଗୋଟେ ଗଣପର୍ବ କରି ଆମେ ତାକୁ ପାଳନ କରି ଆସୁଛୁ।
କଣ କେତେ ଦିନ ଧରି ଚାଲେ?
5 ଦିନ।
ଏ ବର୍ଷ କଣ କଣ ପ୍ରୋଗ୍ରାମ ଅଛି?
ଏ ବର୍ଷ ପ୍ରୋଗ୍ରାମ ଅଛି, ତାପରେ ମେଲଣ ହବ, 7 ତାରିଖ ଦିନ ମେଲଣ ହବ। ହୋଲି ପର୍ବ ଅଛି। ହୋଲି ଖେଳେ ଗ୍ରାମର ସବୁ ଯୁବକମାନେ ଏକାଠି ହେଇକି ଗାଁ ସାରା ବୁଲି ହୋଲି ଖେଳନ୍ତି। ଲୋକ 5000 ଉପରେ, ପ୍ରତ୍ୟେକ ଦିନ 5000 ଉପରେ ଲୋକ ହୁଅନ୍ତି।
କୋଉ କୋଉ ଗାୟନ ପରିବେଷଣ କରୁଛନ୍ତି?
ଆଜି ଏବେ ଆସିଛନ୍ତି ଆମର ଶିଶିର କୁମାର ପାଢ଼ୀ ଆଉ ସନାତନ ଦାସ। ପ୍ରତିବର୍ଷ ଦୋଳ ବେଳକୁ ଏଇଟା ଆମର ଆରମ୍ଭ ହୁଏ ପୂଜା। ଆଉ ଦୋଳ ପୂର୍ଣ୍ଣମୀ ବାସି ଦିନ, ହୋଲି ଦିନ ଶେଷ ହୁଏ।
ଗାଁର କଣ କୋଉ ଉଦ୍ଦେଶ୍ୟରେ ଏଟା ହୁଏ? କୋଉ ଉଦ୍ଦେଶ୍ୟରେ ହୁଏ? ତାରିଣୀଙ୍କ ନା କଣ?
ମା ତାରିଣୀଙ୍କ ଉଦ୍ଦେଶ୍ୟରେ।
ମହୋତ୍ସବ ପଡ଼ିଆରେ ମୀନାବଜାର, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ର ଅନେକ ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ଶେଷ ଦିବସରେ ଫଗୁ ଦୋଳ ମିଳନ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଦୀପାଲା ପରିଚାଳନାରେ ମହୋତ୍ସବ କମିଟି ସଭାପତି ଶରତଚନ୍ଦ୍ର ପଣ୍ଡା, ସମ୍ପାଦକ ନିରଞ୍ଜନ ମଲ୍ଲିକ, କମିଟି ସଦସ୍ୟ ବିଶ୍ୱନାଥ ମଲ୍ଲିକ, ଜିତେନ୍ଦ୍ର ସାହୁ ସମେତ ଗ୍ରାମବାସୀ ମିଳିମିଶି ସକ୍ରିୟ ସହଯୋଗ କରୁଛନ୍ତି। କେନ୍ଦୁଝର ଜିଲ୍ଲାର ଘଟଗାଁ ବନଖଣ୍ଡ କୋଳିମାଟି ଗ୍ରାମ ପଞ୍ଚାୟତର ନୂଆପଡ଼ା ଜଙ୍ଗଲ ନିକଟରେ ଏକ ହାତୀ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଦେଇଛି। ସୋମବାର ସନ୍ଧ୍ୟା 7 ଘଟିକା ସମୟରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଦୁଇ ଜଣ ଜଙ୍ଗଲ ପାଖରେ ରହିଥିବା ଘରକୁ କୌଣସି କାମରେ ଯାଇ ଜଙ୍ଗଲ ରାସ୍ତାରେ ଫେରିବା ସମୟରେ ହାତୀଟି ନିରଞ୍ଜନ ପାତ୍ର, ବୟସ 40କୁ ଦୌଡ଼େଇ କଚାଡ଼ି ମାରିଦେଇ ପୁଣି ଜଙ୍ଗଲକୁ ଚାଲି ଯାଇଥିଲା। ଆଉ ଜଣେ ନିଜ ଜୀବନକୁ ବଞ୍ଚାଇ ପାଖରେ ଥିବା ଘର ଲୋକଙ୍କୁ ଡାକିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଦେଖିବା ପାଇଁ ନୂଆପଡ଼ା ଜଙ୍ଗଲ ପାଖକୁ ଯାଇଥିଲେ। ଖବର ପାଇ ପ୍ରଥମେ ଘସିପୁରା ପୋଲିସ ପହଞ୍ଚିଥିଲା, ତାପରେ ଜଙ୍ଗଲ ବିଭାଗର ଅଫିସର ପହଞ୍ଚିଥିଲେ। ପରିବାର ଲୋକମାନେ ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ନେଇଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।